ସଡନ୍ 3 ଦିନ ହବ ଖାଲି କହୁଥିଲେ କି ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି, ଖାଲି ଡରୁଥିଲେ ବହୁତ ଜୋରେ। ତଳକୁ ବି ତାଲା ପକେଇବାକୁ ବାପା ମା ନଥିଲେ, ତଳ ଗେଟ୍ ତାଲା ପକେଇବାକୁ ବି ସାହସ କରିକି ଗଲେନି। ମୋତେ ଡାକିଲେ ସାଙ୍ଗରେ, ମୁଁ ଭାବିଲି ଥଟ୍ଟା କରୁଛନ୍ତି ବୋଧେ। ସେ ବହୁତ ସାହସୀ, ବହୁତ ବାହାଦୁର ପିଲା। ତଥାପି ବି କହିଲେ, ନାଇଁ ଧନ, ମୋତେ ସତରେ ଡର ଲାଗୁଛି, ତମ ସାଙ୍ଗରେ ଆସ। ମୋତେ ଧରିକି ନେଇକି ଗଲେ ହାତ, ତାଲା ପକେଇକି ଆସିଲେ। ରାତିରେ ବି ବାଥରୁମ୍ ଉଠିଲା ବେଳେ ବି ମୋତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ। ଖାଲି ମୋତେ ଡର ଲାଗୁଛି କହିଲେ। 3 ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି, ଏମିତି କ'ଣ ପାଇଁ ଲଣ୍ଡା ହେଇଯାଇଛ? ନା, ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡ଼ିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି। ବୋଧେ ରିଜନ୍ ଅଲଗା କିଛି ଥିଲା, ସେ ଭୁଲେଇବା ପାଇଁକି ମୋତେ କହିଲେ। ମୁଁ ଦେଖିପାରୁଥିଲି, କାରଣ ସେ ଏମିତି ମୋ ସେ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମୋତେ ବହୁତ ପସନ୍ଦ। ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁ ତ ସେ ଭଗବାନ ଥିଲେ। ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ, କିନ୍ତୁ ସେ ଏମିତି କ'ଣ ପାଇଁ ଚୁଟି କାଟିଥିଲେ ମୋତେ କହିଲେ। ଆଉ କହିଲେ ମାଆଙ୍କୁ କିଛି କହିବନି କି ମାଆଙ୍କୁ ଜଣେଇବନି। ଆଉ ମା ଯେତେବେଳେ ଦେଖିଲେ ନିଜ ଭିଡ଼ିଓରେ, ସେ ମାଆଙ୍କୁ ବି ସେଇ କଥା କହିଲେ କି ଚୁଟି ଏକ୍ସପେରିମେଣ୍ଟ ପାଇଁ, ଇଏ ପାଇଁ, ଏଇଥିପାଇଁ ଏମିତି କାଟି ଦେଇଛି ବୋଲି। ସେ ଆପଣ ପୁରା ଦୁନିଆ ଜାଣିଛି ଆମ ଭଲ ପାଇବା କ'ଣ। ତାଙ୍କଠୁ ଅଧିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି କି ମୋଠୁ ଅଧିକା ସପୋର୍ଟ ତାଙ୍କ। କେତେ କେତେ ଝିଅ ତାଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ମୋ ହାତ ଧରିଥିଲେ। ସେଥିପାଇଁ ମୁଁ ନିଜକୁ ଭାଗ୍ୟ ବୋଲି ଭାବୁଥିଲି।
ମ୍ୟାଡ଼ାମ, କାଲି କ'ଣ ହେଲା?
ସ୍ୱୟଂ ଭଗବାନଙ୍କୁ ମୁଁ ପାଇଥିଲି। କେବେ ନା ମାନେ ଏତେ କୋଅପରେଟିଭ ଦୁନିଆରେ ଏମିତି ମଣିଷ ମୁଁ କେବେ ବି ଦେଖିନି, କେବେ ବି ନୁହଁ। ମତେ ଏତେ ସପୋର୍ଟ କରନ୍ତି, ମୋର ସବୁ ବିଷୟରେ ଜାଣିଲା ପରେ, ମୋ ଲାଇଫ ଷ୍ଟୋରି ଜାଣିଲା ପରେ ସବୁଥିରେ ମତେ ସପୋର୍ଟ କରନ୍ତି, ସବୁଥିରେ ଆଗକୁ ବଢେଇବେ। ଗୋଟେ ନା ପଦ ତାଙ୍କ ପାଟିରୁ କେବେ ଶୁଣିବେନି।
କେତେବେଳେ?
ଏତେ ସପୋର୍ଟ ଥିଲା ପରେ ବି କାଲି କାହିଁ ମତେ ସେ ଆହୁରି ବହୁତ ବେଶୀ ଭଲ ପାଇଲେ, ମତେ ବହୁତ ଗେହ୍ଲା କଲେ। ମୋ ମୁଣ୍ଡ ଆଉଁସି ମତେ ଖୁଆଇଦେଲେ, ସାଙ୍ଗରେ ବସି ଖାଇଲେ। ଆମେ 2 ଜଣ ସାଙ୍ଗ ହେଇକି ମନ୍ଦିର ବି ଯାଇଥିଲୁ। ଶ୍ରାବଣ ମାସ ପ୍ରଥମ ସୋମବାର ଥିଲା, ମନ୍ଦିର ବି ଯାଇକି ଆଇଲେ। ଆଶ୍ରମକୁ କିଏ ଲୋକ ଆସିଥିଲେ, ମତେ କହିଲେ ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ମୁଁ କହିଲି ନାଇଁ, ଆଶ୍ରମ କାମ ଆଗ, ଆଗ କିଏ ଆସିଛନ୍ତି ଯାଇକି ଦେଖିକି ଆସ। ମୁଁ ନିଜେ ପଠେଇଲି। ମୁଁ କହିଲି ମୁଁ ଏଠି ଖାଇବା ବନେଇକି ରଖୁଛି। ଆଶ୍ରମ ବି ଯୋଉ ଯାଇଥିଲେ, ଅଳ୍ପ ସମୟ ରହିକି ମୋ ନାଁ କହିକି ପଳେଇ ଆସିଛନ୍ତି କି ନାଇଁ, ସେ ଘରେ ଏକୁଟିଆ ଥିବ, ତାକୁ ଭଲ ଲାଗୁନଥିବ, ମୁଁ ଯାଉଛି। ତମେ ତ ଭାଇ ଜାଣିଛ ବାହାଘର ପରେ ସଂସାରିକ କଥା। ଆଉ ଆସିକି ମତେ କାଲି ବହୁତ ଗେହ୍ଲା କଲେ। କହିଲେ ଧନ, ତମେ ଖୁସିରେ ଅଛ ତ? ମୁଁ କହିଲି ବହୁତ ଖୁସିରେ ଅଛି। ନା, ତମେ କେବେ କାନ୍ଦିବନି ତ? ମୁଁ କହିଲି ମୋ ମୁଣ୍ଡ ଛୁଇଁ କହିଲ, ମୋ ଦେହ ଛୁଇଁ କହିଲ, ଧନ ତମେ କାନ୍ଦିବନି, ମୁଁ ତମକୁ ବହୁତ ଭଲ ପାଏ, ଯେ ବହୁତ ଭଲ ପାଏ। ମୁଁ କହିଲି ମୁଁ କଣ ଜାଣିନି ତମେ ମତେ ଭଲ ପାଅ ବୋଲି। ମତେ କହିଲେ ନାଇଁ, ତମେ କେବେ କାନ୍ଦିବନି, ତମେ ହଉଛ ଏ ଘରର ଲକ୍ଷ୍ମୀ, ଜାଣିଛ ନା? ତମେ ପ୍ଲିଜ୍ ମତେ କଥା ଦିଅ, ତମେ କେବେ କାନ୍ଦିବନି। ମତେ ମୁଣ୍ଡ ଛୁଆଇକି କହିଲେ ତମ ରୁହ, ମୁଁ ଦେଖିପାରୁନି, ମୋ ଦେହ ଛୁଆ, ମୋ ମୁଣ୍ଡ ଛୁଆ। ମୁଁ ସବୁବେଳେ କଣ ମତେ ଏମିତି ଦେହ ଛୁଆଉଛ, ମୁଣ୍ଡ ଛୁଆଉଛ? ରୁହ, ମା ଆସନ୍ତୁ କହୁଛି। ଅତି ଗୋଟେ ବେକାରିଆ ପିଲା। ଏଇଠୁ ପୁଣି କହିଲେ ନାଇଁ, ପୁଣି ମତେ କୁଣ୍ଢେଇକି ଧରିଲେ। କହିଲେ ଧନ, ତମକୁ ବହୁତ ଭଲ ପାଏ, ତମକୁ କାହିଁକି ଛାଡ଼ିବାକୁ ଇଚ୍ଛା ହଉନି। ଏମିତି ଖାଲି ବହୁତ ଭଲ ପାଇବା ଦେଲେ। କାଲି ଖରାବେଳେ ବି ହସ ଖୁସି ହେଇକି ଫିଲ୍ମ ଦେଖିକି 2 ଜଣ ଯାକ ଶୋଇଲୁ। କହିଲେ ଗୋଡ଼ ବିନ୍ଧୁଛି, ତାଙ୍କ ଗୋଡ଼ ଚିପିଦେଲି। ତାଙ୍କୁ ମୁଁ କହିଲି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଚିପିଦେଲି, ଆଉଁସି ଦେଲି, ଦେହ ହାତ ସବୁ ମୋଡ଼ି ମାଡ଼ି ଦେଲି, ମୋ କୋଳରେ ମୁଣ୍ଡ ରଖିକି ଶୋଇଲେ। ମତେ ମୁଁ ଗୋଟେ OLM ପାଇଁ ଲାଷ୍ଟ ଡେଟ୍ ଥିଲା ମୋର, ଆପ୍ଲାଏ କରିବାର ଥିଲା, ସାଇବର କେଫ୍ ଯିବାର ଥିଲା। ସେ କହିଲେ ମୁଁ ଟିକେ ଶୋଇପଡ଼େ, ଆମେ ଉଠିକି ଯିବା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲେ, ମୁଁ କହିଲି ତମେ 4ଟା ବେଳେ କହିଥିଲ, 5:30 ହେଲାଣି, ଯିବାନି କି? ବହୁତ ଜୋରେ ରାଗିଗଲେ ବିନା କାରଣରେ। ତାଙ୍କ ଇଣ୍ଟେନସନ୍ ହିଁ ଥିଲା କି ମୋତେ ରାଗିକି ମୋଠୁ ମାନେ ମୋତେ ଦୂରେଇ ଦେବେ, ଆଉ ତାଙ୍କ ଦିମାଗରେ କ'ଣ ଚାଲିଥିଲା। ଆଉ ବହୁତ ଜୋରେ ରାଗିଲେ ମୋ ଉପରେ, ଯାଆନ୍ତାନି କି ଆଉ ତମର ଆପ୍ଲାଏ କରିବାର ଅଛି, ନ କଲେ କ'ଣ ହବ, ଏମିତି ଏମିତି କହିକି ରାଗିଲେ। ମୁଁ କହିଲି ଏତେ ଜୋରେ ରାଗୁଛ କ'ଣ, ନଣ୍ଡା ହେଇଯାଇଛ ବୋଲି କ'ଣ ମୁଣ୍ଡଟା ବେଶୀ ଜୋରେ ଗରମ ହେଇଯାଉଛି କି? ମୁଁ ପୁରା ଗେହ୍ଲେଇକି କହିକି ହସିଦେଲି। ତାପରେ ମୁଁ ବସିଛି। ତାପରେ OLMର ଯେଉଁ ଯେଉଁ କ୍ରାଇଟେରିଆ ଏଲିଜିବିଲିଟି ଥିଲା ଦେଖୁ ଦେଖୁ ତା ଦେହରେ ସୋସିଆଲ ୱାର୍କର ଗୋଟେ ପାଇଲି। ମୁଁ କହିଲି ଏଥର ଗୋଟେ ସୋସିଆଲ ୱାର୍କ ଅଛି, ତା ଦେହରେ ଡେଜିଗ୍ନେସନ୍ ଏଇଆ ଅଛି, ଆଉ ଭଲ ସାଲାରୀ ବି ଅଛି, 2 ବର୍ଷ। ଏତିକି କହିଛି, ସଡନ୍ ଫାୟାର ହେଇଗଲା। ସେଇ ଜିନିଷଟା ଯେମିତି ଝଗଡ଼ା ହେଇ ନ ପାରିଲା, ଏଇ ଜିନିଷରେ ପୁଣି ଫାୟାର ହେଇଗଲେ। କହିଲେ ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି, ଘରର ରେସ୍ପନ୍ସିବିଲିଟି ବହୁତ ଉଠେଇଲେ, ଏମିତି ଜାଣି ଶୁଣି। ମୁଁ କହିଲି ମୁଁ କେତେବେଳେ ତମକୁ ଏମିତି କହିଛି କି ମୁଁ ଉଠଉଛି, ଇଏ କରୁଛି? ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା, ମୁଁ ଥିବା ଯାକେ ତମେ କେବେ କିଛି ବି ଚିନ୍ତା କରିବନି। ତାକୁ ବହୁତ ବୁଝେଇଲି। ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ ମୁଁ ମୋର ପଳେଇ ଆସିଲି ଏ ଘରକୁ। ମୁଁ କହିଲି ତମକୁ ଖାଇବାକୁ ଡାକିଲି, ମୁଁ ଆଗ ଖାଇବ ଚାଲ, ତମକୁ ଭୋକ ହବଣି, ତମେ ସେଇଥିପାଇଁ ଖାଇବେନି ବୋଲି ମନା ବି କଲେ। ମୁଁ ଏପଟରେ ଆସିକି ଲୁଗାପଟା ଭଙ୍ଗା ଭଙ୍ଗି କରୁଛି, ମୋର କାମ ମୁଁ କରୁଛି। ପୁଣି ଏ ଘରକୁ ଆସିଲେ, ମୋ ହାତ ଧୋଇଲେ, କହିଲେ, ଧନ, ମୁଁ ତମକୁ ଖୁସି ଦେଇପାରୁନି ନା। ମୁଁ ତମେ କାହିଁ ସେମିତି ଭାବୁଛ? ମୁଁ ତମ ସହିତ ବହୁତ ଖୁସିରେ ଅଛି ଧନ, ମୁଁ ତମକୁ ବହୁତ ଭଲ ପାଉଛି। ଆଉ ତମେ ତମ ମମିକି ଡାକିକି ଏଠୁ ପଳାଅ। ମୁଁ କହିଲି, କଣ ପାଗଳ ହେଇଯାଇଛ ନା କ'ଣ? ନା ନାଇଁ, ତମେ ତମ ମମିକି ଡାକ, ତମକୁ ଆସିକି ଏଇଠି ନେଇଯାଆନ୍ତୁ, ତମେ ଆଉ ଏଇଠି ରୁହନି, ତମେ ପଳାଅ ଏଇଠୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଏମିତି। ମୁଁ କହିଲି, କ'ଣ ତମ ଇଚ୍ଛା ଯେତେବେଳେ କହିବ ମୋତେ ବାହା ହେଇକି ନେଇ ଆସ, ଇଚ୍ଛା ହେଲେ କହିବ ପଳା, ମୁଁ କାହିଁ ଯିବି? ମୁଁ ବାହା ହେଇକି ଆଇଛି ମାନେ ମୁଁ ଏଇଠି ତମ ସାଙ୍ଗେ ନ ରହିଲେ ବି ମୋ ବାପା ମାଆଙ୍କ ସାଙ୍ଗେ ରହିବି। ମୋ ବାପା ମା କାଲି ଆସନ୍ତୁ, ମୁଁ ତାଙ୍କୁ ନେଇକି ଯୁଆଡ଼େ ଯିବା କଥା ଯିବି। ମୁଁ ଆଉ ଗଲିନି, ତାଙ୍କ କଥା ଭୁଲେଇ ଦେଲି। ପୁଣି ମୋ କାମ କଲି। ସେଇଠୁ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିକି କୁଆଡ଼େ ବାହାରିଲେ। ମୁଁ ସେଇଠୁ ପ୍ୟାଣ୍ଟ ସାର୍ଟ ଛଡ଼େଇକି ରଖିଦେଲି। ମୁଁ କହିଲି, ତମେ କୁଆଡ଼େ ଯାଉଛ? କୁଆଡ଼େ ବି ଯାଇପାରିବନି। ନା, କହିଲେ କି ମୁଁ ଯାଉଛି ଏଇଠି ବୁଲିବାକୁ ଯାଉଛି, ବୁଲିକି ଆସିବି। ମୁଁ କହିଲି, ତମେ ଜାଣିନ କି ରାତିରେ ମୁଁ ଏକୁଟିଆ ରହିପାରେନି, ମୋତେ ଡର ଲାଗେ ବୋଲି? ତମେ କେମିତି ପୁଣି ବାହାରିକି ପଳେଇବ ବୋଲି କହୁଛ? ତମକୁ ଯଦି ଡର ଲାଗୁଛି, ତମେ ତମର ପଳାଅ କୁଆଡ଼େ, ତମେ ତମର ପଳାଅ, ମୋତେ ମୋ ବାଟରେ ଯିବାକୁ ଦିଅ। ମାନେ ଏମିତି ଏତେ ଜୋରେ କହିଲେ, ଏବେ ମୋ ଆଖି ସାମ୍ନାରୁ ତମେ ପଳାଅ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍, ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ ଏମିତି, ମୋତେ ବହୁତ ଜୋରେ ବାଧିଲା।